କରିଦବ, ନହେଲେ ଥଣ୍ଡା ଏକାଥରେ।
ହଉ, ଏ ଜାଗା ବିଷୟରେ କିଛି କୁହ।
ଜାଗା ବିଷୟରେ କ'ଣ, ଆସୁ ଆସୁ ତୁ ଫାଷ୍ଟ ସେଠି ପଡ଼ିଲୁ।
Hey guys, welcome and welcome back to my channel Priya's World. So ଆପଣମାନଙ୍କ ଭିତରୁ କିଏ ଯଦି ମୋ ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଆଣ୍ଡ ମୋ ଭିଡ଼ିଓ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଜଲ୍ଦି ଯାଇକି ମୋର ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଆଣ୍ଡ ତାର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଆପଣମାନଙ୍କ ଦ୍ୱାରା ମୋର ନେକ୍ସଟ ଭିଡ଼ିଓ ମିସ୍ ନ ହଉ। ଆଣ୍ଡ ଆଜିର ଭିଡ଼ିଓ ଆପଣମାନେ ଯେମିତିକି ଟାଇଟଲରୁ ଅଲରେଡ଼ି ଦେଖିସାରିଥିବେ ଆଣ୍ଡ ଥମ୍ବନେଲରୁ ଜାଣିସାରିଥିବେ କି ଆଜି ଆମମାନେ ଗୋଟେ ବାଙ୍ଗାଲୋରର ନିୟରେଷ୍ଟ ୱାଟରଫଲ୍, ଯେଉଁଟା ଅଛି କି 125 କି 100 କିଲୋମିଟର ହେବ ବାଙ୍ଗାଲୋରରୁ, ସେଇଟା ହେଲା କାଇଗଲ ଫଲ୍ସ। ତ ଆମମାନେ ସେଠିକି ସାଙ୍ଗମାନେ ମିଶିକି ଯାଉଛୁ। ତ ମୁଁ ଆଜି ଆପଣମାନଙ୍କ ସହିତ ତାର ପୁରା ବ୍ଲଗ୍ ସେୟାର କରିବି ଆଣ୍ଡ ସେଇ ପ୍ଲେସ୍ର ସବୁକିଛି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ, ବେଶୀ କଥାବାର୍ତ୍ତା ନ ହେଇକି ଭିଡ଼ିଓ ଷ୍ଟାର୍ଟ କରିବା।
କିଛି ବାଟ ଆସିଲା ପରେ ଆମେମାନେ ଏଇଠି ବ୍ରେକଫାଷ୍ଟ ପାଇଁ ରହିଥିଲୁ। ତ ଏଇଠି ବ୍ରେକଫାଷ୍ଟ କରିକି ପୁଣି ଆମେ ବାହାରିଥିଲୁ ଏଠୁ। ତ ଫାଇନାଲି ଏବେ ଆମେ ପହଞ୍ଚିକି ଗାଡ଼ି ପାର୍କିଂ କରିକି ମେନ୍ ପଏଣ୍ଟ ଆଡ଼କୁ ଯାଉଛୁ। ଆଣ୍ଡ ମେନ୍ ପଏଣ୍ଟରୁ ଯେଉଁ ପାର୍କିଂଟା ହେଲା 700 ମିଟରରୁ 1 କିଲୋମିଟର, ତ ସେତିକି ବାଟ ଆମେମାନେ ଚାଲିକି ଯିବାକୁ ପଡ଼ିବ ଏଇ ରଫ୍ ରୋଡ଼ରେ। ତ ଏବେ ଆମେ ଏତେ ବାଟ ଚାଲିଲା ପରେ କାଇଗଲ ଫଲ୍ସର ମେନ୍ ପଏଣ୍ଟରେ ପହଞ୍ଚି ଯାଇଛୁ, ମେନ୍ ଭ୍ୟୁ ପଏଣ୍ଟ, ଯେଉଁଟାକି ଆପଣ ଉପରୁ ଠିଆ ହେଇକି ତାର ମାନେ ଭ୍ୟୁକୁ ଏନ୍ଜୟ କରିପାରିବେ ଆଉ ଝରଣାକୁ ଦେଖିପାରିବେ। ବଟ୍ ତଳେ ବି ତାର ଆଉ ଗୋଟେ ପାର୍ଟ ଅଛି, ଯେଉଁଠିକି ଆପଣ ଝରଣା ଭିତରକୁ ଯାଇପାରିବେ ଆଣ୍ଡ ଶିବଲିଙ୍ଗ ପାଖକୁ ଯାଇପାରିବେ। ସେ ଶିବଲିଙ୍ଗ ତଳେ ଅଛି। ତ ଫର୍ଷ୍ଟ ଆମେ ଉପରେ ଆର ଭ୍ୟୁ ଏନ୍ଜୟ କରିଦେବା ଆଣ୍ଡ ଦେଖିଦେବା ଟିକେ, ତାପରେ ଆମେମାନେ ତଳକୁ ଯିବା। ତ ଏବେ ଆମମାନେ ସେଇ ତଳ ପାର୍ଟକୁ ଯାଉଛୁ, ଯେଉଁଠିକି ଶିବଲିଙ୍ଗ ଆଣ୍ଡ ତାର ମେନ୍ ଝରଣା ଅଛି। ତ ବଟ୍ ସେଇ ଯେଉଁ ରୋଡ଼ଟା ଥିଲା, ବହୁତ ହି ଆଡ଼ଭେଞ୍ଚରିୟସ୍ ରୋଡ଼ ଥିଲା, ଯେଉଁଠିକି ଭିଡ଼ିଓ ସୁଟ୍ କରିବା ବହୁତ କଷ୍ଟ ଥିଲା। ବଟ୍ ମୁଁ ଆପଣଙ୍କୁ ଯେତିକି ପର୍ଯ୍ୟନ୍ତ ସୁଟ୍ କରିପାରୁଛି, ସେତିକି ଆପଣଙ୍କୁ ଦେଖାଉଛି। ଆଣ୍ଡ ତଳକୁ ଗଲା ପରେ ଆପଣଙ୍କୁ ବହୁତ ଭଲ ଲାଗିବ। ଏ ପ୍ଲେସ୍ ବହୁତ ପିସଫୁଲ୍ ଆଣ୍ଡ ବହୁତ ଭଲ ଭ୍ୟୁ ପାଇବେ ଆପଣ। ତ ଏବେ ଚାଲନ୍ତୁ ତଳକୁ ଯିବା ଆଣ୍ଡ ତାର ମେନ୍ ଜାଗା ଦେଖିବା। ତ ଏବେ ଆମମାନେ ତାର ତଳ ପଏଣ୍ଟରେ ଆସିକି ପହଞ୍ଚି ଯାଇଛୁ। ଏଇଠି ଆପଣମାନେ ଦେଖୁଥିବେ କେତେ ମସ୍ତ ଭ୍ୟୁ ଆସୁଛି ଝରଣା ସହିତ ଆଣ୍ଡ ମଝିରେ ସେ ଶିବଲିଙ୍ଗ ଅଛି। ଆଣ୍ଡ ଲୋକମାନେ ଏଇଠି ଆରାମସେ, ଯେଉଁମାନେ ଏଇଠି ଗାଧୋଇବାକୁ ଡ୍ରେସ୍ ଆଣିଛନ୍ତି ନିଜ ସହିତ, ସେମାନେ ଶିବଲିଙ୍ଗଙ୍କ ପାଖକୁ ଆରାମସେ ଯାଇପାରୁଛନ୍ତି। ବଟ୍ ସେଇଠି ବହୁତ ହି ଶିଉଳି ଅଛି, ତ ଯିବାଟା ଟିକେ କଷ୍ଟ ଥିଲା।
କିଛି ଟାଇମ୍ ସ୍ପେଣ୍ଡ କଲା ପରେ ଝରଣାର ଅପୋଜିଟ୍ ସାଇଡ଼୍ରେ ବି ଗୋଟେ ରାସ୍ତା ଅଛି, ଯେଉଁପଟିକି ଆପଣ ଆଉ ଗୋଟେ ସାଇଡ଼୍କୁ ଆସିପାରିବେ, ପାଣି ଭିତରେ ପଶିକି ଆସିବାକୁ ପଡ଼ିବ। ତ ଆମେମାନେ ସେପଟକୁ ଆସିକି କିଛି ଟାଇମ୍ ରହିଲା ପରେ ଏଠୁ ବାହାରିଯିବୁ।
ହଉ, କିଛି କୁହ।
ଚେଞ୍ଜ କରିଦବ, ନହେଲେ ଥଣ୍ଡା ଏକାଥରେ।
ହଉ, ଏ ଜାଗା ବିଷୟରେ କିଛି କୁହ।
ଜାଗା ବିଷୟରେ କଣ, ଆସୁ ଆସୁ ତୁ ଫାଷ୍ଟ ସେଠି ପଡ଼ିଲୁ, ତାପରେ ଆମେ ଆସିଲୁ, ଆମେ ସେଠି ପଡ଼ିବା ଷ୍ଟାର୍ଟ ହେଲା ଆମର। ସେଠୁ ପଡ଼ିବା ହେଇକି ଏଠି ଆସିଲୁ, ତାପରେ ଆମେ ଫାଇନାଲି ଗାଧେଇଲୁ।
ହଁ।
ଗାଧେଇକି ଆସିକି ଏବେ ଏଠି ଛିଡ଼ା ହେଇଛୁ, ଟିକେ ଖରା ବାଜି ପ୍ୟାଣ୍ଟ ସାର୍ଟ ଶୁଖା।
ହଁ,
ତତେ ସେଠି ଝରଣାକୁ ଡାକା ହେଲା, ତୁ ଯାଉ ଯାଉ ତୋର ସେଠି ସ୍ପେକ୍ଟା ଝରଣା ଗାୟବ କରିଦେଲା ଆଜି।
ମୋର ହିଁ ସବୁଠୁ ବେଶୀ ଲସ୍ ହେଲା ଆଜି।
ହଁ, ତୋର ସବୁ କିଛି ଲସ୍।
ପଡିକି ପ୍ୟାଣ୍ଟ କୋତରା କଲା।
ସେଥିଲାଗି ଗଲା ବେଳକୁ ସେଠି ରହିବା, ତୁ ତୋ ଆଡୁ 6ଟା ବିରିୟାନୀ ପାଉଚ ନେଇ ଆସିବୁ।
ତ ଏବେ ଆମମାନେ ସେଠୁ ବାହାରିକି ଉପରକୁ ଯିବା ରାସ୍ତାରେ ବାହାରି ଆସିଛୁ ଏଠୁ ବାହାରିବା ପାଇଁ।
ଆବେ କିଛି କହି କହି ଆସ ବେ, ବୋରିଂ ଲୋକମାନେ।
ଗଲା। ଗଲା, ଦେଖିଲୁ, କିଛି ନା କିଛି ପକେଇବ।
ଏଇଟା ମୋର ଆଦତ।
एलिफेंट है क्या? एलिफेंट है इसके अंदर। हाथी हाथी।
किसके अंदर? कहाँ है?
क्या क्या?